ବିଜେପି ଷ୍ଟେଟ୍ ଏସ୍ସି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ।
ଆଜ୍ଞା, କ'ଣ ହେଇଛି ଦଶପଲ୍ଲାର ସେ ଯେଉଁ ମହିଳା ଜଣକ କିଏ ଆଉ ତାଙ୍କୁ ଗଣଦୁଷ୍କର୍ମ କରାହେବାର କଥା କହୁଛନ୍ତି, କ'ଣ ହେଇଛି ଘଟଣା?
ଦଶପଲ୍ଲାର ଗୋଟେ ଜାଗା ଅଛି କୁଟିବାରି, ଆଦିବାସୀ ବିଧବା ମହିଳା, ତାଙ୍କୁ ଜଣେ ଡାକିଲେ ଫୋନ୍ କରିକି, ସେ ଗଲେ। 29, ଗତ 29 ତାରିଖରେ ସେ ଗଲେ। ତାଙ୍କୁ 29, 30, 31 ଏ 3 ଦିନ ଧରି ଗଣଦୁଷ୍କର୍ମ କରାଗଲା। ତାପରେ ଗୋଟେ ଅଟୋ ରିକ୍ସାରେ ଦୁର୍ବୃତ୍ତ ଆଣି ତାକୁ ତା ଘର ପକେଇ ପଳେଇଗଲେ ତା ଘର ଦାଣ୍ଡରେ। ଆମେ ଗତକାଲି ଦଶପଲ୍ଲା ଆଇଆଇସିକୁ ମେମୋରାଣ୍ଡମ୍ ଦେଇଛୁ, ଆଇଜିଙ୍କ ପାଖକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ହୋମ୍ ସେକ୍ରେଟାରୀ, ଜିଲ୍ଲାପାଳ, ଏସ୍ପି ଦେଇଛୁ ଏବଂ ଆଜ ପର୍ଯ୍ୟନ୍ତ କୌଣସି ନାହିଁ।
ଅଜୟ ତଳକୁ ଟିକେ।
ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଆଜି ତାଙ୍କୁ ଭେଟିବା ପାଇଁ ଆସିଛନ୍ତି। ତାଙ୍କୁ ଭେଟିବେ ଏବଂ ତାଙ୍କର ହକ୍ ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ। ଯେଉଁ ଆଦିବାସୀ ବିଜୁ ଜନତା ଦଳ କହୁଛି ଯେ ମାଆକୁ ସମ୍ମାନ, ଗାଁକୁ କାମ। ଜଣେ ଆଦିବାସୀ ବିଧବା ମହିଳା ଜଣେ ମା ନୁହଁ କି? ଯଦି ଜଣେ ମା
ଯେ ତାଙ୍କୁ କ'ଣ ବିଜୁ ଜନତା ଦଳର ଲୋକ କର୍ମୀମାନେ ଇଏ କରିଥିଲେ?
ମୁଁ କହୁଛି, ସେ କଥା କହୁନାହିଁ, ମୁଁ କହୁଛି ଘଟଣା ହେଉଛି ଯେ ଜଣେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ସରିଲା ପରେ ସେ ନିଜେ ଆଦିବାସୀ ମହିଳା ଜଣକ ଆସିକି ଦଶପଲ୍ଲା ଥାନାରେ ଗତ ଗୁରୁବାର ଦିନ ଏଫଆଇଆର୍ ଦେଲେ।
କ'ଣ ଘଟଣାଟା ଆଗେ କୁହନ୍ତୁ।
ତାଙ୍କ ଏଫଆଇଆର୍କୁ ଆଧାର କରିକି ପୋଲିସ ଏତେ ପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଗଣଦୁଷ୍କର୍ମ ହେବା ସତ୍ତ୍ୱେ ପୋଲିସ ବର୍ତ୍ତମାନ ଚାହୁଁଛି ତାକୁ ଛପେଇ ଦେବା ପାଇଁ। ଭାରତୀୟ ଜନତା ପାର୍ଟି ତରଫରୁ
ଯେ କ'ଣ ପାଇଁ ଚପେଇବା କ'ଣ ପାଇଁ?
ସେଟା ଜାଣିଥିବେ, ଆଇଆଇସି ଜାଣିଥିବେ କାହିଁ ଛପେଇ ଦେଉଛନ୍ତି, ଆଇଆଇସି ଜାଣିଥିବେ।
ଆଚ୍ଛା, ତାଙ୍କୁ ଦୁଷ୍କର୍ମ କରିଥିବା ଲୋକଙ୍କୁ କିଏ ସେ ଚିହ୍ନିଛନ୍ତି?
ନିଶ୍ଚିତ ଭାବରେ ଚିହ୍ନିଥିବେ, ନିଶ୍ଚୟ ଜଣାପଡ଼ିଥିବ। ଯେଉଁ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ମହିଳାଙ୍କୁ 3 ଦିନ ବସେଇଲେ, 3 ଦିନ ବସିଲା ପରେ ତାଙ୍କୁ 4 ଦିନରେ ଛାଡ଼ିଦେଲେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆଇଆଇସି, ପୋଲିସ ପ୍ରଶାସନ ସବୁ ଜାଣିକି ଏସବୁ କାମ କରୁଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ଯେ ଯେଉଁ ଗରିବ ଆଦିବାସୀ ବିଧବା ମହିଳାଙ୍କ ପ୍ରତି ହେଇଛି ଗଣଦୁଷ୍କର୍ମ ହେଇଛି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନତୁବା ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ, ଦଶପଲ୍ଲା ଥାନା ଘେରାଉ କରିବ, ଦଶପଲ୍ଲା ଥାନା ଘେରାଉ କରିବ, ନୟାଗଡ଼ ଏସ୍ପି ଅଫିସ ଘେରାଉ କରିବ, ଦରକାର ପଡ଼ିଲେ ଆସିକି ଆଇଜିଙ୍କ ପାଖରେ ଫେରତ ଦେବ।